Hi viewers, good morning all. କେମିତି ଅଛନ୍ତି? ଆଶା କରୁଛି ଭଲସେ ଥିବେ। ଆଣ୍ଡ ଟାଇଟେଲରେ ହିଁ ଦେଖିଥିବେ କି ଏସବୁ କ'ଣ ହେଉଛି, ଯେଉଁଟାକି ଆମେ ଛୋଟ ଛୋଟ ଭୋଜିଟେ କରୁଛୁ। ଆଉ ଯେଉଁଟାକି ବେଶୀ ମାନେ ପଇସା ମାନେ ବେଶୀ ଭଲ ବାଲା ନୁହଁ, ନର୍ମାଲ୍ ବାଲା। ଏମିତି ମିଶିକି ଖାଇବାଟା ଯେତିକି ଏନ୍ଜୟେବଲ୍, ଆଉ ଏକୁଟିଆ କରିବାଟା ଏତେ ବି ଏନ୍ଜୟେବଲ୍ ନୁହଁ। ତ ସେଥିପାଇଁ ଆମେ କରିଥିଲୁ ଆମ ଅନୁସାରେ କିଛି ଛୋଟ ମୋଟ ଟ୍ରିଟ୍। ଆଣ୍ଡ ସେଇଟା ଥିଲା ଆମର veg chowmein and veg chowmein. ତ ସେଥିପାଇଁ ଆମେ ସମସ୍ତେ ମିଶିକି ଡିସ୍କସନ୍ କଲୁ କି ଆମେ କିଛି ଗୋଟେ କ'ଣ କରିବା, ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ସମସ୍ତଙ୍କ ଟାଇମ୍ ବି ସ୍ପେଣ୍ଡ ହେବ। ଆଣ୍ଡ ସେଥିରେ ଆମେ ସବୁ କିଛି ଆଡ଼୍ କରିଥିଲୁ, ଯେମିତିକି ଚୁଲିକି ମୁଁ କେବେ ଲଗାଏନି, ବଟ୍ ଚୁଲିକି ଏବେ ପୁରା ଲଗାଇବାରେ ସକ୍ସେସ୍ ହେଇଗଲି। ଦେନ୍ ସେଥିରେ ପାଣି ଦେଇକି, ଦେନ୍ ଚାଉମିନ୍ ପକାଇକି। ବଟ୍ ଚାଉମିନ୍ ମୁଁ ଯେହେତୁ ଏକୁଟିଆ ମୋବାଇଲ୍ ଧରିଥିଲି ଆଉ ଏକୁଟିଆ ଚାଉମିନ୍ ପକାଉଥିଲି, ତ ଟିକେ ପ୍ରୋବ୍ଲେମ୍ ହେଲା। ତ କିଛି ନାହିଁ, ଆରାମସେ। ଦେନ୍ ସେଥିରେ ତେଲ ପକାଇକି, କାହିଁକିନା ତେଲଟା ପକାଇଲେ ସେ ଚାଉମିନ୍ I think କେଉଁଟା ମୋତେ ଭିଡ଼ିଓରେ କେତେଟା ଦେଖିଥିଲି କି ସେ ଟିକେ ତେଲ ପକାଇକି କରୁଥିଲେ, ତ ସେଥିପାଇଁ ମୁଁ ଟିକେ ଆଡ଼୍ କଲି ତେଲରେ। ସେଥିପାଇଁ ଚାଉମିନ୍ ତ ପ୍ରୋସେସଟା ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ଆମର ତ ବହୁତ ଟେଷ୍ଟି ଥିଲା। ତ ସବୁକିଛିର କ'ଣ କ'ଣ ଦରକାର, କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଦରକାର ତୁମେ ତିଆରି କରିବାକୁ, ତ ସବୁକିଛି ମୁଁ ତଳେ ଆଡ଼୍ କରିଦେଇଛି ଡିସ୍କ୍ରିପ୍ସନ୍ରେ। ଯେଉଁମାନେ ବି ଚାହିଁବେ, ସେମାନେ ଆରାମସେ ଦେଖିକି କରିପାରିବେ। ତ ଏପଟେ ହେପଟେ ଚାଉମିନ୍ ମୁଁ କରୁଥିଲି, ଏପଟେ ସେ ମଟର, ଦେନ୍ ଗାଜର, ଦେନ୍ କ୍ୟାପ୍ସିକମ୍, ପିଆଜ, ଟମାଟୋ ଏରା ସବୁ କାଟିକି ରଖିଦେଇଥିଲେ ଆରାମସେ। ତ ଆମେ ଥିଲୁ 8 ଜଣ 9 ଜଣ। ତ ଯେଉଁଟାକି ଯେତିକି ବି ଟେଷ୍ଟ ଲାଗୁ ନ ଲାଗୁ, ବଟ୍ ସମସ୍ତଙ୍କ ସହିତ ଯେଉଁ ଟାଇମ୍ ସ୍ପେଣ୍ଡ, ସେଇଟା ହେଉଛି ଫରଗେଟେବଲ୍ ତ ନୁହଁ ଆଦୌ। ସେଇଟା ପୁରା ମାନେ ଯେଉଁଟାକି ଏକ୍ସପ୍ଲେନ୍ କରିହେବନି। ଆଉ ପୁରା ବହୁତ ହିଁ ବଢ଼ିଆରେ। ଆଣ୍ଡ ଯେତେବେଳେ ମିଶିକି ଥାଆନ୍ତି ନା, ଯେଉଁ ଗୋଟେ ପ୍ରୋବ୍ଲେମ୍ ହେଲେ ବି ତା'ର ସଲ୍ୟୁସନ୍ ବାହାର କରେ। ତ ଆମ ବଣ୍ଡିଙ୍ଗଟା ବହୁତ ହିଁ ବଢ଼ିଆ ଥିଲା ଆଉ ଖାଇବା ତ ପୁରା ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ଆଣ୍ଡ ସେଥିରେ ଆମେ ଆରାମସେ ଛାଣିକି ରଖିଦେଲୁ। ଏପଟେ ସବୁ କଟା ହେଇଥିଲା। ତ ପିଲା ପଚାରିଲେ, କେମିତି କ'ଣ କାଟିବି? ମୁଁ କହିଲି, ଲାଇନ୍ କରି କାଟ। ଆଉ ଦେନ୍ କୋବି ଆମର କରାହେଇଯାଇଥିଲା, କୋବି ତାକୁ ଛଣା ହେଇକି ସେଥିରେ ପକା ହେଇଗଲା। ଆଣ୍ଡ ଆମ ପିଲା ଆକ୍ଚୁଆଲି କରିବେ, ସମସ୍ତେ ଅଛନ୍ତି, ବହୁତ ପିଲା ଅଛନ୍ତି, ବହୁତ ଭଲସେ ରୋଷେଇ କରୁଛନ୍ତି। ମୁଁ ତ କେବଳ ମାଧ୍ୟମ। ଦେନ୍ ଆମ ତେଲ ପକାଇବା ଷ୍ଟାର୍ଟ କରିଦେଲେ ଆମର। ଆଉ ଯିଏ ପକାଉଛନ୍ତି ସିଏ ତ ମହାନ ବ୍ୟକ୍ତି। ସେ ତେଲ ପୁରା ଛାଇ ଦିଅନ୍ତି, ଯେମିତି ତାକୁ ଭଲସେ କଷା ହେଇକି ଭଲସେ ସୁନ୍ଦର ଭାବରେ ହେଇପାରିବ। ତ ସେଇଟାକୁ ଆମ ପିଲା ଅଛନ୍ତି ବି ବହୁତ କିଛି ଜିନିଷ ଶିଖିଛନ୍ତି। ଆମ ଗାଁର ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼। ଭିଡ଼ିଓରେ ତ ଆଣୁନି, ବଟ୍ ବହୁତ ଟ୍ୟାଲେଣ୍ଟେଡ଼। ଆଉ ଗୋଟେ ଝିଅ ତ ଅଛି, ସେ ତ ପୁରା ଯେମିତି ପୁରା ଘର ଚଳେଇବାକୁ ପୁରା ଇଏ, କାହିଁକିନା ଏକ ମାନେ ଛୋଟ ଛୋଟ କାମ ବି ସିଏ ଆରାମସେ କରିଦିଏ। ଆଉ ତା ଘର ପୁରା ସିଏ ହ୍ୟାଣ୍ଡେଲ୍ କରେ। ତା ଘରେ ବି ଟିକେ ପ୍ରୋବ୍ଲେମ୍ ଅଛି, ବଟ୍ ସିଏ ଆରାମସେ ହ୍ୟାଣ୍ଡେଲ୍ କରେ। ତା ଭିଡ଼ିଓ ବି ମୁଁ କେବେ ଆଣିନି। କେବେ ନା କେବେ ଯଦି ହେଲା ତ ତା ଭିଡ଼ିଓ ମୁଁ ସିଓର ଆଣିବି। ବଟ୍ ସିଏ ବହୁତ ହି ବଢ଼ିଆ। ଆଣ୍ଡ ଯିଏକି ଇଏ ରୋଷେଇ କରୁଛି ସିଏ। ଆଉ ଆମେ ଯେହେତୁ ଥିଲୁ, ଦେନ୍ କଟାକଟି ପିଆଜ ରଖିକି ସେଥିରେ ଆକ୍ଚୁଆଲି ବହୁତ ଲୋକ ଏବେ କଲର୍ କେମିତି ଦେଖାଯାଉଛି। ଏଇଟା ଖାଲି ଟମାଟୋ ନୁହଁ, ଏଥିରେ କଲର୍ ମିଶିଛି। ଆଉ ଦେହ ପାଇଁ ଭଲ ନୁହଁ କଲର୍, ବଟ୍ ଯେହେତୁ ଆମେ ଭିଡ଼ିଓରେ କିଛି ମାନେ ଭିଡ଼ିଓ କରୁଛେ, ତ ଦେଖିବା ପାଇଁ ଟିକେ କଲର୍ ଆଡ଼୍ କଲୁ। ଦେନ୍ ମସଲା ମସଲି ଯାହା ବି ଥିଲା ସବୁ ପକାପକି କଲେ। ଦେନ୍ ଆଉ ଗୋଟେ ଜିନିଷ ଆମର ଇଏ ହେଲେ ଥାନ୍ତା, ଏଇଟା ଟିକେ ପାଣି ମରିଥାନ୍ତା, ଯେଉଁଟାକି ଟିକେ ପାଣି ରହିଯାଇଥିଲା ବୋଲି ଟିକେ ଯାଉ ଯାଉ ଟାଇପ୍ର ହେଇଗଲା, ବଟ୍ ଟେଷ୍ଟ ଠିକ୍ଠାକ୍ ଥିଲା। ଦେନ୍ ପକେଇକି ତାକୁ ଆରାମସେ, ଆଉ ଯିଏ ପକାଉଛନ୍ତି ସିଏ ଆମ ବଡ଼ ବୋଉ ହେବେ, ସିଏ ସବୁ ଜିନିଷ ଆରାମସେ ପକେଇକି ନେଇଗଲେ। ତ ଆମ ପିଲା ତ ବସିକି ଖରଡ଼ୁଛନ୍ତି ଖରଡ଼ୁଛନ୍ତି। ତାପରେ ସବୁ କିଛି ପକେଇ ସାରିଲା ପରେ, ଆଉ ଭଲ ପାଇବାର ସହିତ ଯେଉଁ ଜିନିଷଟା କଲ, ସେଇଟା କେତେବେଳେ ବି ବିଫଳ ହୁଏନି, ଯେତିକି ମୁଁ ଜାଣିଛି। ଦେନ୍ ସମସ୍ତେ ଯେହେତୁ ଆମର ଥିଲେ ବହୁତ ମାନେ ବେଶୀ ପଇସା ବାଲା ନହେଲେ ବି ଯେତିକିରେ ଅଛି ଆମେ ସେତିକିରେ ବହୁତ ହିଁ ଏନ୍ଜୟ କଲୁ। ଆଉ ଲୋକ ସେତିକି ଫାଇଭ୍ ଷ୍ଟାର୍ ହୋଟେଲରେ ବି ଖୁସି ମିଳୁନଥିବ ସେମାନଙ୍କୁ ମେ ବି। ଆଉ ଏଇଥିରୁ ଗୋଟେ କଥା ଶିଖିଲୁ, ପଇସାରେ ଖୁସି ନଥାଏ। ଯଦି ପଇସା ତ ଖାଲି ମାଧ୍ୟମ ତୁମେ ବଞ୍ଚିବା ପାଇଁ, ଯେହେତୁ ଖାଇବା ପାଇଁ, ରହିବା ପାଇଁ ପଇସା ନିହାତି ଆବଶ୍ୟକ। ବଟ୍ ସେଥିରେ ଯଦି ତୁମ ଭିତରେ ବଣ୍ଡିଙ୍ଗ ନଥିବ, ତୁମ ଭିତରେ ଭଲ ପାଇବା ନଥିବ, ଯେତେ ପଇସା ହେଲେ ବି ତୁଚ୍ଛ ହେଇଯିବ। ସେ ବହୁତ ବଡ଼ ଗୋଟେ ଛୋଟ ବଡ଼ ସେଲିବ୍ରିଟି ହୁଅନ୍ତୁ କିଏ, ତାଙ୍କ ଘରେ ବି ପ୍ରୋବ୍ଲେମ୍ ଲାଗି ରହିଥାଏ। ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ଏଠି ଗୋଟେ ବଣ୍ଡିଙ୍ଗ ଥାଏ। ପ୍ରୋବ୍ଲେମ୍ ହେଲେ ବି ଜଣେ ଜଣଙ୍କୁ ସାହାଯ୍ୟ କରିପାରେ। ଆମ ଟାଉନରେ କ'ଣ ଅଛି? ଟାଉନ୍ ମାନଙ୍କରେ ଦେଖିବେ ପ୍ରୋବ୍ଲେମ୍ ହେଉଛି, ତାକୁ ଛାଡ଼ିକି ପଳାଇବେ। ବଟ୍ ଏଠି ନୁହଁ। ଏଠି ଜଣଙ୍କ ଘରେ ପ୍ରୋବ୍ଲେମ୍ ହେଲେ ଆଉ ଗୋଟେ ଜଣେ ହେଲ୍ପ କରିବେ। କିନ୍ତୁ ଲୋକ ଖରାପ ଟିକେ କ'ଣ ପାଇଁ, ଇଏ ତା ନାଁରେ, ସିଏ ତା ନାଁରେ, ଏଇସବୁ ଡିସ୍କସନ୍। କାହିଁକିନା ଏଠି କିଛି କାମ ହିଁ ନଥାଏ ସ୍ତ୍ରୀ ଲୋକଙ୍କର। ତ ସେଥିପାଇଁ ଆଉ ସମସ୍ତେ ନୁହନ୍ତି, ଏଠି କେବଳ 3ରୁ 4 ଜଣ ଲୋକ ମିଶିକି ସବୁ ଏମିତି ଡିସ୍କସନ୍ କରନ୍ତି କି ଏ ଝିଅଟା ଭଲ ନୁହଁ, ସେ ଝିଅଟା ଭଲ ନୁହଁ। ବହୁତ ହି ଖରାପ କଥା କୁହନ୍ତି, ଯେଉଁଟାକି ଆମକୁ ପସନ୍ଦ ନୁହଁ। ଦେନ୍ ଆମେ ଚୁଲି ଲଗାଇ ଦେଇଥିଲୁ। ଆଉ ଏଇ ଚୁଲିଟା ଟିକେ ଭାଙ୍ଗିଗଲା, କାହିଁକିନା ଆମେ ଆଉ ଏଇଟା ଏତେ ମଜବୁତ ଚୁଲି ନୁହଁ, କିନ୍ତୁ କରୁ କରୁ ଭାଙ୍ଗିଗଲା। ଥୋଡ଼ି ନା ଆମର ଭୁଲ।
ତ ସିଏ ତ ଏତିକି ତୁମେ ମଜବୁତରେ କରିନଥାନ୍ତ। ଦେନ୍ କୋବି, ଆରେ ଏତେ ସବୁ କହିଲା ଭିତରେ ମୁଁ କ'ଣ କ'ଣ କେମିତି ପକାଇବ ମୁଁ ଜାଣିନଥିଲି। ଫାଷ୍ଟରୁ ମୁଁ କହିଦେଉଛି। ଫାଷ୍ଟ ତେଲ ଗରମ କରିବ, ତେଲରେ ପିଆଜ ପକାଇବ। ପିଆଜ ପକାଇଲା ସାରିଲା ପରେ ତୁମର ଯାହା ଯାହା ଗାଜର କି କ୍ୟାପ୍ସିକମ୍ କି ମଟର ସବୁ ପକାଇକି ତାକୁ ଭାଜିବ। ଦେନ୍ ଆମେ ବନ୍ଧାକୋବି ଆଡ଼୍ କରିବା। ବନ୍ଧାକୋବି ଆଡ଼୍ ପରେ ସୁନ୍ଦର ଦେଖାହେଉଥିଲା, ବଟ୍ ଯେତେବେଳେ କଲର୍ଟା ସବୁଆଡ଼େ ମିଶିଗଲା, ପୁରା ରେଡ଼୍ ହେଇଗଲା। କିନ୍ତୁ ଏଇ ଯେଉଁ ମିକ୍ସଟା କରୁଥିଲା ସିଏ ବହୁତ ହିଁ ସୁନ୍ଦର ଲାଗୁଥିଲା। ଆଉ ଏଇଥିରୁ ପାଣି ତ ବହୁତ ହି ବାହାରିଗଲା, ସେଇଥିପାଇଁ ଟିକେ ପାଣିଆ ହେଇଗଲା। ତ ଆମେ ବି ତା ଆଗରୁ ଟିକେ ପାଣି ଦେଇ ଦେଇଥିଲୁ। ନର୍ମାଲି କ'ଣ ଆମେ କହିଲୁ ଭାଜିକି ଖାଇବ, ସିଏ ଭାଜିଲେନି ବେଶୀ, ସିଏ ତାକୁ ସିଝେଇଲେ। ସିଝେଇଲା କ'ଣ ହିଁ ଏମିତି ହେଇଗଲା। ସିଏ ଯଦି ନର୍ମାଲି ରଖିଥାନ୍ତେ, ଏତେ ବି ହେଇନଥାନ୍ତା। ତ ଚାଉମିନ୍ ତାକୁ ପକାଇ ସାରିଲା ପରେ ସେ ଯିଏ ଘାଣ୍ଟୁଥିଲା ବି ତାକୁ ମନା କଲେ, ମୁଁ ଘାଣ୍ଟନି। ସେ ଘାଣ୍ଟି ଦେଇକି ଆହୁରି ପୁରା ଛିଣ୍ଡା ଛିଣ୍ଡି କରିଦେଲା। ନହେଲେ ଯଦି କମ୍ ଥାନ୍ତା କୋବି, ଟିକେ ଖାଲି ଫ୍ରାଏ କରିକି ଦେନ୍ ପକାଇ ଦେଇଥିଲେ ଭଲ ଲାଗିଥାନ୍ତା, ମେ ବି ମୋ ଅନୁସାରେ। ଦେନ୍ ବ୍ଲଗ୍ରେ ଆଣିପାରିଲିନି, କାହିଁକି ନା ଆମ ପିଲାମାନେ ଏତେ ପସନ୍ଦ କରନ୍ତିନି ଭିଡ଼ିଓକୁ, ସେଥିପାଇଁ ବ୍ଲଗ୍ ଆଣିଲିନି। ନହେଲେ ବହୁତ ହି ମୋତେ ଇଚ୍ଛା ଥିଲା କି ଗୋଟେ ଆମେ ଯେତିକି ଭୋଜି କରୁଛୁ, ଯେତେ ବି ଆମ ଗାଁରେ ରୀତି ରିବାଜ ଅଛି, ସବୁତକ ଆଣିଲେ ବହୁତ ଜିନିଷ ଶିଖିବାକୁ ମିଳିବ, ଅନ୍ୟମାନେ ଇନ୍ସପାୟାର ବି ହେଇପାରିବେ। ଦେନ୍ ଆମ ପିଲା ମଙ୍ଗୁନାହାନ୍ତି, କାହିଁକିନା ଗାଁରେ ତ ସମସ୍ତେ ଚାହାନ୍ତି କି ହଁ, ଝିଅ କାହା ଲୋକଲୋଚନକୁ ନ ଯାଉ ଗାଁରେ ନା। ତ ଅବଭିୟସଲି ମୋବାଇଲ୍ ବି କମ୍ ଆଲାଉ, ଦେନ୍ ସବୁକିଛି। ତ ଆମର ପ୍ରସ୍ତୁତ ହେଇଯାଇଥିଲା ଚାଉମିନ୍ ସବୁ କାମ ପରେ। ଦେନ୍ ଆମେ ଖାଇସାରିକି କ'ଣ କରିବୁ? ସେ ଖାଇସାରିକି ଗୋଟେ ଏଇ ଝିଅଟା, ମୁଁ କହିଲିନି ନା, ଇଏ ସବୁ କାମ କରେ, ଛୋଟ ଆଜିକା ପୁରା ଛୋଟ କାମ ବି ସିଏ କରେ। ତ ସିଏ ହେଲ୍ପ କରିଦେଲା। ଦେନ୍ ସେ ମାଜିଦେଲା। ମୁଁ ବି ତାକୁ କହିଲି ଯେ ମାଜିଦେବି ନା, ସେ କହିଲା ଠିକ୍ ଅଛି, ମୁଁ ମାଜି ଦେଉଛି। ତ ସିଏ ବହୁତ କାମରେ ଧୁରନ୍ଧର ଆଣ୍ଡ ଭଗବାନ କି ତାକୁ ବ୍ଲେସିଂ ଦେବେ, କାହିଁକିନା ସେ ବହୁତ ହାର୍ଡ଼ୱାର୍କ କରେ। ଆଉ ଗୋଟେ ଘରକୁ ଚଳାଇବା ପାଇଁ ଯେମିତି ମାନେ ଖାଲି ତ ନୁହଁ ନା, ପଇସା ପତ୍ର ଥିଲେ ଘର ଚଳିଯିବ, ବଟ୍ ଗୋଟେ ଘରକୁ ସମ୍ଭାଳିବାର ସବୁ ତକ ଗୁଣ ଆକୁ ଜଣା। ୟା ପରେ ବହୁତ ଲୋକ ମାଗିବେ ୟା ନମ୍ବର ଦିଅ, ବଟ୍ ଇଏ ବହୁତ ହି ବଢ଼ିଆ ଆଣ୍ଡ ବହୁତ ଭଲ, ମାନେ ଗୋଟେ ଘରକୁ ବଣ୍ଡିଙ୍ଗରେ ରଖିବାକୁ ଇଏ। ମୁଁ ୟା ନାଁରେ ବହୁତ ତାରିଫ କରିଦେବି ନା, ଇଏ ସେମିତିଆ, ଯେମିତି ଦେଖିବାକୁ ସେମିତି କାମରେ ବି, ଆଣ୍ଡ ଭଲ ଝିଅଟା। ଆଉ ଯେହେତୁ ସିଏ ତା'ର ବାସନ ମାଜିଲା, ଆମର କ'ଣ ଅଛି? ଆମେ ତ ଯାଇକି ସିଆଡ଼େ ଗପୁଥିଲୁ। ଦେନ୍ ତାର ସିଏ କହିଲା, ହଉ ଭିଡ଼ିଓ କର, ସବୁ ତ ଆମେ ଖାଇଲେ ପିଇଲେ, ଆଉ ଭିଡ଼ିଓଟା କର ବାସନ ମାଜୁଛୁ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ବାସନ ମାଜୁଛ ବୋଲି ଭିଡ଼ିଓ କରିଦେବି, ଏଥିରେ କ'ଣ ଅଛି। ଏ ଭିଡ଼ିଓଟି ଏତିକି ରହୁଛି। Thank you for watching video.